ମଧ୍ୟପ୍ରାଚ୍ୟ ଯୁଦ୍ଧ ସମ୍ପର୍କ ଏବେ ବଦଳାଉଛି। ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ଅନେକ କିଛି ପରିବର୍ତ୍ତନ ଆସୁଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଏଭଳି ଭାରତର ଇଏ ପଡ଼ୋଶୀ ଦେଶମାନଙ୍କର ସମ୍ପର୍କକୁ ବଦଳାଉଛି। ଏକଦା ଭାରତ ପ୍ରତି ଶତ୍ରୁତାପୂର୍ଣ୍ଣ ବ୍ୟବହାର ଦେଖାଉଥିବା ଇଏ ପଡ଼ୋଶୀ ଦେଶ ଏବେ ଭାରତ ପ୍ରତି ଆଭିମୁଖ୍ୟ ବଦଳାଉଛନ୍ତି। ସାହାଯ୍ୟ ଅପେକ୍ଷାରେ ଅଛନ୍ତି ଭାରତର ଅନେକ ପଡ଼ୋଶୀ ଦେଶ। ଯେଉଁମାନେ ଦିନେ ଶତ୍ରୁ ଭାବରେ ବିବେଚନା କରୁଥିଲେ, ସେମାନେ ଏବେ ଭାରତ ପାଖକୁ ଆସିଛନ୍ତି ଏବଂ ଶକ୍ତି ସଙ୍କଟର ପ୍ରଭାବ ସେମାନଙ୍କୁ ହଲଚଲ କରିଛି। ଦକ୍ଷିଣ ଏସିଆରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି ଏବଂ ଅନେକ କିଛି ଦେଶ ଅଛନ୍ତି ଯେଉଁମାନେ ଭାରତର ଏବେ ଶକ୍ତି ସାମର୍ଥ୍ୟ ଉପରେ ଭରସା କରିଛନ୍ତି, କହିଛନ୍ତି ଯେ ଭାରତର ହାତ ଧରି ଆଗକୁ ବଢ଼ିବେ ଏବଂ ଏ ଯୁଦ୍ଧ ସମୟରେ ମଧ୍ୟପ୍ରାଚ୍ୟର ସ୍ଥିତିକୁ ନେଇ ଭାରତର ସହଭାଗିତା ସେମାନଙ୍କ ପାଇଁ ଅତି ଜରୁରୀ ଅଟେ। ତେବେ ଭାରତର ଅନେକ କିଛି ବର୍ତ୍ତମାନ ଚିତ୍ର ବଦଳୁଥିବା ଦେଖିବାକୁ ମିଳୁଛି, କିନ୍ତୁ ଏ ସଙ୍କଟ ସମୟରେ ଭାରତ ସେମାନଙ୍କୁ ସାହାଯ୍ୟ କରୁଛି। ଯୁଦ୍ଧ ପାଇଁ ଶକ୍ତି ସଙ୍କଟର ସାମ୍ନା କରୁଥିବା ପଡ଼ୋଶୀ ଦେଶ ବାଂଲାଦେଶ, ମାଲଦ୍ୱୀପ ଏବଂ ଶ୍ରୀଲଙ୍କା ଏବେ ଜରୁରୀକାଳୀନ ଇନ୍ଧନ ଯୋଗାଣ ପାଇଁ ଭାରତ ଆଡ଼କୁ ଆସିଛନ୍ତି। ଶକ୍ତି ଅଭାବ ସେମାନଙ୍କର ସାଧାରଣ ଜୀବନଯାତ୍ରାକୁ ଅଚଳ କଲାଣି। ତେବେ ଭାରତ ମଧ୍ୟ ପୁରୁଣା ତିକ୍ତତାକୁ ପଛରେ ପକାଇ ସାହାଯ୍ୟର ହାତ ବଢ଼ାଇଛି। ଦୁଃଖ ସମୟର ସାଥୀ ସାଜିଛି ଏବେ ଭାରତ। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଦେଇ ଯାଉଥିବା 90% ଅଶୋଧିତ ତୈଳ ଏସିଆ ଅଭିମୁଖେ ଯାଇଥାଏ। ଇରାନର ଅନୁମତି ବିନା ହରମୁଜ ପାର ହେବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିବା ବେଳେ ଇରାନ ପାଇଁ ଭାରତ ତୈଳ ଏବଂ ଏଲ୍ପିଜି ଟ୍ୟାଙ୍କରଗୁଡ଼ିକୁ ଯିବାକୁ ଅନୁମତି ଦେଇଛି। ସଙ୍କଟ ସତ୍ତ୍ୱେ ଭାରତ ପୂର୍ବରୁ ବାଂଲାଦେଶ ଏବଂ ଶ୍ରୀଲଙ୍କାକୁ ଟନ୍ ଟନ୍ ଇନ୍ଧନ ପଠାଇଛି ଏବଂ ମାଲଦ୍ୱୀପର ଅନୁରୋଧ ଉପରେ ଏବେ ବିଚାର କରୁଛି। ନୂଆଦିଲ୍ଲୀ ମଧ୍ୟ ଭୁଟାନ ଏବଂ ନେପାଳର ଅବିରତ ଭାବରେ ଇନ୍ଧନ ଯୋଗାଣ ଜାରି ରଖୁଛି। ଭାରତ ପାଖରେ ବର୍ତ୍ତମାନ ମହଜୁଦ ଅଛି 2 ମାସର ତେଲ। ଭାରତ ବର୍ତ୍ତମାନ କୌଣସି ଭୟଭୀତ ହେବା ଭଳି ସ୍ଥିତିରେ ନାହିଁ, କାରଣ ଏହା ପାଖରେ ପ୍ରାୟ 2 ମାସ ପାଇଁ ଇନ୍ଧନ ମହଜୁଦ ଅଛି। ସଙ୍କଟ ସମୟରେ ଦକ୍ଷିଣ ଏସିଆର ଶକ୍ତି ସୁରକ୍ଷା ପାଇଁ ଭାରତ ଅପରିହାର୍ଯ୍ୟ।